Hello guys, welcome back to my channel. ଚାଲ ଆଜି ବନେଇବା ମିକ୍ସ ଶୁଖୁଆର ଶୁଖୁଆ ତରକାରୀ। ମାନେ ଏଥିରେ ଶିଳାମୁଣ୍ଡି ବି ଅଛି, ଆଉ ଗୋଟେ ରକମର ବି ଶୁଖୁଆ ଅଛି ଯାହାର ମୁଁ ନାଁ ଜାଣେନି। ତୁମକୁ ଦେଖେଇବି, ତୁମେ ତୁମର କମେଣ୍ଟରେ ଜଣେଇବ କି ଏଇଟା କି ଶୁଖୁଆ ବୋଲିକିରି। ଆଉ ଚୁଙ୍ଗୁଡ଼ି ଶୁଖୁଆ ମଧ୍ୟ ଅଛି ଏଥିରେ। ଆଉ ପୁରା ଲୁଟପୁଟକିରି ବନଉଛି। ଯଦି ଭଲ ଲାଗିବ ଗାଇସ୍, ତ ଯେତେ ବି ନୂଆ ସାଙ୍ଗମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦେବ, ତାହେଲେ ନୋଟିଫିକେସନ୍ ଅଲ୍ ହେଇଯିବ, ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଦେଖିନେବା ଆଜିର ପୁରା ବଢ଼ିଆ ଏକଦମ ଚଟପଟା ରେସିପିକୁ। ଚାଲ ଆଜି ବନେଇବା ମିକ୍ସ ମାଛ ଶୁଖୁଆ ବନେଇବା। ମିକ୍ସ ମାଛର ଶୁଖୁଆ ମାନେ ତା ଦେହରେ ଚୁଙ୍ଗୁଡ଼ି ବି ଅଛି, ଶିଳାମୁଣ୍ଡି ଅଛି, ଆଉ ଗୋଟେ ରକମର ବି ମାଛ ଅଛି ଯାହାର ନାଁ ମୁଁ ଜାଣେନି। ତ ତୁମକୁ ଦେଖେଇବି କେଉଁ କେଉଁ ମାଛ, ତୁମେ ନିଜେ ଜାଣିପାରୁଥିବ। ଏଥିରେ ମୁଁ 2 ଟେବୁଲ୍ ଚାମଚ ସୋରିଷକୁ ନେଇ ନେଇଛି, ଅଧା ଟି ସ୍ପୁନ୍ ଜିରା, ଆଉ କିଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ନେଇକିରି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଥିରେ ଆହୁରି 3ଟା ଟମାଟର ମିଶାଇଦେବା। ଏଇ ଛୋଟ ସାଇଜ୍ର 3ଟା ଟମାଟରକୁ ନେଇ ନେଇଛି। ଜାଣିଥିବ ତ ଶୁଖୁଆରେ ଟିକେ ଟମାଟର ବେଶୀ ପଡ଼େ, ତ ଏଇ ଟମାଟରକୁ ମିଶାଇକି ୟାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା ପ୍ରଥମେ।
ଆଉ 10-12 କୁଲା ରସୁଣକୁ ବି ନେଇଛି।
ଏଠି ଦେଖନ୍ତୁ, ମୁଁ ଶୁଖୁଆ ମାଛକୁ ଗରମ ପାଣିରେ ଭିଜେଇ ଦେଇଛି। ତାପରେ ୟାର ଯେଉଁ ଟିକେ ନରମ ହେଇଗଲେ ୟାର କାତି ସବୁକୁ ଆମେ ଛଡ଼େଇ ଦେବା। ଏଇଟା କେଉଁ ମାଛ ମୁଁ ଜାଣେନି। ପଥର ମୁଣ୍ଡି ଆଣିଛନ୍ତି, ଦେଖନ୍ତୁ ପଥର ମୁଣ୍ଡି, ଆଉ ଏଇ ମାଛ ଗୁଡ଼ା ଆଣିଛନ୍ତି, ଆଉ ଚିଙ୍ଗୁଡ଼ି ଆଣିଛନ୍ତି ହେଇଛି। ଏକୁ ବାଛି ଦିଏ ଭଲ ଭାବରେ, ତାପରେ ଫେର ତୁମକୁ ଦେଖେଇବି। ଗାଇସ୍, 5-6 ଥର କରିକି ବଢ଼ିଆ ଭାବରେ ଧୋଇ ଦେଇଛି ଚିଙ୍ଗୁଡ଼ିକୁ ଆଉ ସବୁ ମିଶାମିଶି ଯେଉଁ ଶୁଖୁଆ ନେଇକି ଆସିଥିଲେ ତାକୁ, କାରଣ ଏଥିରେ ବହୁତ ବାଲି ବାହାରେ। ଚାଲ ଏଥରକ ଭାଜିଦେବା। ଏଠି ଦେଖନ୍ତୁ, ତେଲ ବସେଇ ସାରିଛି। ତ ଏଥରକ ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଟିକେ ଭାଜିଦେବା। ଖାଲି ତେଲ ଛିଟିକା ମାରେ। ତାକୁ ଏଥରକ ଭାଜି ନେବା, ଆଉ ଏଥିରେ କିଛି ନାହିଁ। ଚିଙ୍ଗୁଡ଼ିକି ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ହିଁ ଭାଜିଦେବା। ଦେଖନ୍ତୁ ଗାଇସ୍, ଏଠି ମୁଁ ମାଛ ସବୁକୁ ଭଲ ଭାବରେ ଭାଜି ଦେଉଛି। ଶିଳାମୁଣ୍ଡି ଆଉ ଯେଉଁ ଆଉ ଗୋଟେ ରକମର ଏଇ ମାଛଟା, ଏଇଟା କ'ଣ କୁହନ୍ତି ମୁଁ ଜାଣେନି। ତ ଇଏ କହିଲେ ମୁଁ ସବୁ ମିକ୍ସ କରିକି ନେଇ ଆସିଛି ବୋଲିକିରି। ତ ଆଜି ମିକ୍ସ ଶୁଖୁଆ ବନେଇବା ହେଉଛି। ଏକୁ ଟିକେ ନାକୁ ଭଲ ଭାବରେ କ୍ରିସ୍ପି କରିକି ଭାଜି ନେବି। ମାଛ ସବୁକୁ ଭାଜି ସାରିଛି। ଦେଖନ୍ତୁ, କଢ଼େଇରେ ତେଲ ବସେଇ ଦେଇଛି। ଏଥରକ ଆମେ ଏଥିରେ ଗୋଟେ ବଡ଼ ପିଆଜକୁ କାଟିକି ରଖିଛେ, ତାକୁ ପକାଇଦେବା। ପକେଇକି ଏଥରକ ଏକୁ ଟିକେ ନାକୁ କ୍ରିସ୍ପି ହେବା ଯାଇକି ଭାଜି ନେବା। ଏଥରକ ଆମେ ଏଥିରେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା, କଲର୍ ପାଇଁକି ଟିକେ ବଢ଼ିଆ କଲର୍ ଆସିବ ବୋଲିକିରି। ମୁଁ ଏଠି ହାଫ୍ ହାଫ୍ ଟି ସ୍ପୁନ୍ କରିକିରି ଦେଇଛି। ତ ଏକୁ ଏଥରକ ମିଶାଇଦେବା। ଏ ଯେଉଁ ବାଟିକି ରଖିଛେ ମସଲା, ଏକୁ ଆମେ ଏଥରକ ଏଥିରେ ପକାଇଦେବା। ଏଥରକ ମସଲାକୁ ଭଲ ଭାବରେ ଗୋଳେଇକିରି 1 ମିନିଟ୍ ଖଣ୍ଡେ ଏକୁ ଆମେ ଭଲ ଭାବରେ ଗୋଳେଇ ଗୋଳେଇକା କଷି ନେବା ପିଆଜ ସାଙ୍ଗରେ।
ଏଇ ଷ୍ଟେଜ୍ରେ ଆମେ ଶୁଖୁଆକୁ ମଧ୍ୟ ପକାଇଦେବା। ତାହେଲେ କ'ଣ ହେବ ନା ଗାଇସ୍, କି ଶୁଖୁଆ ଯେଉଁ ମାନେ ପୁରା ଶୁଖିକିରି ଥାଏ ନା, ତେଣୁକିରି ତା ନା ଶୁଖୁଆ। ତ ପକାଇଦେଲେ ମସଲା ସାଙ୍ଗରେ ବଢ଼ିଆ ଭାବରେ ଲୁଟପୁଟ ହେଇଯିବ। ଆମେ ଚିଙ୍ଗୁଡ଼ିକୁ ବି ପକାଇଦେଲେ ଆଉ ଏଠି ଆମେ ଶୁଖୁଆକୁ ମଧ୍ୟ ପକାଇଦେଲେ। ଏଥରକ ଏକୁ ଭଲ ଭାବରେ ଗୋଳେଇ ନେବା। ଏକୁ ଭଲ ଭାବରେ ଗୋଳେଇବା। ଏକୁ ଟିକେ 1ରୁ 2 ମିନିଟ୍ ଯାଇକି ମସଲା ସାଙ୍ଗରେ କଷିଲା ପରେ ଅଳ୍ପ ଟିକେ ପାଣି ଦେଇକିରି ଏକୁ ଆମେ ସ୍ଲୋ ଆଞ୍ଚରେ ବସେଇଦେବା। ତାହେଲେ ଇଏ କ'ଣ ହେବ ନା, ଯେଉଁ ପଥର ଭଳିଆ ହେଇଛି ଶୁଖୁଆ ଗୁଡ଼ାକ, ଏ ବଢ଼ିଆ ଭାବରେ ନରମ ହେଇଯିବ। ଗରମ ବାଜିଲେ ହିଁ ଶୁଖୁଆ ନରମ ହେଇଯାଏ। ଏମିତିରେ ତ ମୁଁ ଗରମ ପାଣିରେ ତାକୁ ଧୋଇଥିଲି, ତାପରେ ଯେଉଁ ଭାଜିଦେଲି ତ ସେ ଆହୁରି ଟିକେ ଟାଣ ହେଇଗଲା। ତ ଏକୁ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକିରି ଏକୁ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ରଖିକିରି 3ରୁ 4 ମିନିଟ୍ ଯାଏଁକେ ଆମେ ଫୁଟେଇବାକୁ ଛାଡ଼ିବା। ଏଇନେ ପ୍ରଥମେ ଆମେ ମସଲା ସାଙ୍ଗରେ କଷି ନେବା। ଏ ଦେଖନ୍ତୁ, ତେଲ ଆମର ଛାଡ଼ିବାକୁ ଲାଗିଗଲେ। ଆଉ 1 ମିନିଟ୍ ଖଣ୍ଡେ କଷି ନେବା ମସଲା ସାଙ୍ଗରେ, ତାପରେ ହିଁ ଏଥିରେ ଆମେ ପାଣି ଦେବା। ଏ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ପୁରା ତେଲ ଯେଉଁ ଅଛି ସେପାରେଟ୍ ହେବାକୁ ଲାଗିଗଲେ। ତ ଏଇ ଷ୍ଟେଜ୍ରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଉ ତା ସାଙ୍ଗେ ସାଙ୍ଗରେ ଆମେ ଏଠି ପାଣିକୁ ମଧ୍ୟ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକିରି ଏକୁ ଏଥରକ ଆମେ 2ରୁ 3 ମିନିଟ୍ ଯାଏଁକେ ଲୋ ଟୁ ମିଡ଼ିୟମରେ ରଖିକିରି ଏକୁ ଛାଡ଼ିଦେବା। ତାହେଲେ ଶୁଖୁଆଟା ଆମର ପୁରା ନରମ ହେଇଯିବ ଆଉ ଲୁଟପୁଟ ଲୁଟପୁଟ ହେଇକିରି ଆମର ଶୁଖୁଆ ତରକାରୀଟା ହେଇଯିବ। ଏ ଦେଖନ୍ତୁ ଗାଇସ୍, ପାଣି ପୁରାପୁରି ଶୁଖିଯାଇଛି ଆଉ ପୁରା ଲୁଟପୁଟ ଲୁଟପୁଟ ହେଇଯାଇଛି ଆମର ଚିଙ୍ଗୁଡ଼ି ଶୁଖୁଆ ଆଉ ଯେଉଁ ପଥର ମୁଣ୍ଡି ଆଉ ଯେଉଁ ଶୁଖୁଆ ଥିଲା ମିଶେଇକିରି ଯେଉଁ କରୁଥିଲି। ତ ପୁରା ମୋର ଏଇନେ ମାଉଥ୍ ୱାଟରିଂ ହେଉଛି, କାରଣ ଶୁଖୁଆ ମୋତେ ମୋର ୱାନ୍ ଅଫ୍ the favourite ଗୋଟେ। ମୋତେ ଶୁଖୁଆ ସାଙ୍ଗରେ କିଛି ବି ମାନେ ଯଦି ମାଂସ ବି ଥୋଇଦେବ ତ ମୁଁ ଶୁଖୁଆକୁ ହିଁ ଚୁଜ୍ କରିବି। ତ ଚାଲ, ଶୁଖୁଆ ଆମର ବନିକିରି ତିଆରି ହେଇଯାଇଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.